ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ମା କହନ୍ତି, ସୂକ୍ଷ୍ମ ସ୍ପନ୍ଦନ ସବୁକୁ ଅନୁଭବ କରିବାର ସାମର୍ଥ୍ୟ ଆମର ନିହାତି ରହିଥିବା ଦରକାର। ସମସ୍ତଙ୍କର ଅଳ୍ପ ବହୁତ ମଧ୍ୟ ଅଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ, ସାନରୁ ବୁଢ଼ା ପର୍ଯ୍ୟନ୍ତ, ପଶୁରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ କିଛି ନା କିଛି ସ୍ପନ୍ଦନ ସବୁକୁ ଅନୁଭବ କରିବାର ଶକ୍ତି ରହିଛି। କିନ୍ତୁ ପ୍ରକୃତ ସ୍ପନ୍ଦନ ଯିଏ ଭଗବତ ସ୍ପନ୍ଦନ, ସେଇ ସ୍ପନ୍ଦନକୁ ଅନୁଭବ କରିବାର ସାମର୍ଥ୍ୟ ଆମକୁ ଅର୍ଜନ କରିବାକୁ ହେବ। ଏମିତି ଛୋଟ ବଡ଼ ସ୍ପନ୍ଦନ ସମସ୍ତେ ଅନୁଭବ କରନ୍ତି। ଏଇ ଯେମିତି ପଣ୍ଡିଚେରୀ ଯାଇଥିଲେ ଦୁଇ ଭାଇ, ଛୋଟ ଛୋଟ ଥିଲେ ସେତେବେଳେ, ତାଙ୍କ ବାପା ମାଆଙ୍କ ସାଙ୍ଗରେ ଯାଇଥିଲେ। ସେଇଠି ସେମାନେ 7-8 ଦିନ ରହିଲେ, ବୁଲିବାଲିକିରି ଆସିଲେ। ଘରେ ଆସିକି କିଛି ବର୍ଷ କଟିଗଲା, ସେମାନେ ବଡ଼ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଘରଟିଏ ହେଇଛି ଆଉ ସୁନ୍ଦର ବଗିଚାଟିଏ ଅଛି, ତା ଦେହରେ ଅନେକ ଫୁଲ ଫଳ ସବୁ ଲଗେଇଛନ୍ତି। ସେ ଏଇ ଭିତରେ ଦିନେ ତା ମା' କହୁଥିଲେ ଯେ ତାଙ୍କ ସାନ ପୁଅ କହୁଛି, ମମି, ମୋତେ ନା ଏବେ ପଣ୍ଡିଚେରୀ ପଣ୍ଡିଚେରୀ ବାସ୍ନା ହେଉଛି, ଆମ ଘର ଚାରିପଟ ବଗିଚା ଆମର ସବୁ ମୋତେ ପଣ୍ଡିଚେରୀରେ ବୁଲିଲା ବେଳେ ଯେମିତି ବାସ୍ନା ହେଉଥିଲା ସେମିତି ବାସ୍ନା ହେଉଛି। ତା ବଡ଼ ଭାଇ କହୁଛି, ହଁ ଠିକ୍ ମୋତେ ବି ସେମିତି ବାସ୍ନା ହେଉଛି। ତାପରେ ସେମାନେ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି ଯେ କ'ଣ ଜିନିଷଟି, ହେଉଛି ସେମାନଙ୍କ ବଗିଚାରେ ସେମାନେ ରଜନୀଗନ୍ଧା ଫୁଲ ଲଗେଇଛନ୍ତି ବଗିଚାରେ। ଆଉ ବର୍ତ୍ତମାନ ସେ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟିଛି, ମହକରେ ଭରି ରହିଛି। ସେଇ ସବୁ ବାସ୍ନାକୁ ସେମାନେ ସେଇ କେଉଁ 4 ବର୍ଷ ତଳେ ସେମାନେ ଯାଇଥିଲେ, ତାକୁ ସେ ପିଲାମାନେ ମନେ ରଖିଛନ୍ତି। ସେ ଏଇ ହେଉଛି ସୂକ୍ଷ୍ମ ସ୍ପନ୍ଦନ ସବୁକୁ ଅନୁଭବ କରିବାର ସାମର୍ଥ୍ୟ। ଗୋଟିଏ ଦୃଷ୍ଟିରୁ ଦେଖିଲେ ପ୍ରାଚୀନ ଯେଉଁ ଦୀକ୍ଷା ପଦ୍ଧତି ଥିଲା, ଯେଉଁ ଗୁରୁମାନେ ଆଗରୁ ଦୀକ୍ଷା ଦେଉଥିଲେ, ସେ ଦୀକ୍ଷା ବଡ଼ ଉତ୍ତମ ଥିଲା। କେମିତି ନା ତାହା ହେଉଛି ଗୁରୁ କେବଳ ସେଇମାନଙ୍କ ଆଗରେ ଆଧ୍ୟାତ୍ମିକ ଜ୍ଞାନର ପ୍ରକାଶ କରୁଥିଲେ ଯେଉଁମାନେ ଏପରି ଏକ ଅବସ୍ଥାରେ ପହଞ୍ଚି ସାରିଛନ୍ତି ଯେଉଁଠି କୌଣସି କଥା ଓ ଶବ୍ଦର ସାହାଯ୍ୟ ବିନା ସିଧାସଳଖ ସେଇ ଜ୍ଞାନକୁ ଗ୍ରହଣ କରିପାରିବେ। ମୋର ମନେ ହୁଏ ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ରହିଛି। ଏମିତିକି ଯାହାଙ୍କର ଅତିମାନସ ଜ୍ଞାନ ରହିଛି, ସିଏ ମଧ୍ୟ ନିଜ କଥାକୁ, ନିଜର ବକ୍ତବ୍ୟକୁ କେବେ ହେଲେ ଅନ୍ୟମାନଙ୍କୁ ବୁଝେଇ ଦେଇପାରିବ ନାହିଁ, ଯଦି ସେଇ ଲୋକମାନେ ଯାହାକୁ ସିଏ ବୁଝେଇବାକୁ ଚାହୁଁଛନ୍ତି, ସେଇ ଲୋକମାନେ ନିଜ ଜ୍ଞାନରେ ନିଜେ ପ୍ରବେଶ କରିବାକୁ ସମର୍ଥ ନ ହୁଅନ୍ତି। ତେଣୁ ଯୁକ୍ତି ସମ୍ମତ ଭାବରେ ଏହାର ଫଳ ହୋଇଥାଏ, ଲୋକମାନେ କହିବେ ଯେ ଓହ, ସାଧାରଣ ଜୀବନରେ ଯାହା ହେଇଥାଏ, ଏଠାରେ ଏଇ ଭଗବାନଙ୍କ ମନ୍ଦିରରେ ବା ଆଶ୍ରମରେ ବା ପଣ୍ଡିଚେରୀରେ ବା ଏଇ ଯୋଗ ମନ୍ଦିରରେ ଏଠାରେ ସବୁକିଛି ତ ସେଇଭଳି ମାମୁଲି, ଆଉ ଅଲଗା କ'ଣ ହେଉଛି? କିନ୍ତୁ ପ୍ରକୃତରେ ଯାହା କିଛି ସାଧାରଣ ଜୀବନର ଅନ୍ତର୍ଗତ ନୁହେଁ, ସେଗୁଡ଼ିକ ଆମ ଦୃଷ୍ଟି ବା ପ୍ରତ୍ୟକ୍ଷରେ ଧରା ପଡ଼େ ନାହିଁ। ତାହାକୁ କୌଣସି କଥା ବା ଶବ୍ଦ ଦ୍ୱାରା ମଧ୍ୟ ବୁଝେଇ ଦେଇ ହେବନି। ତାହା ହେଉଛି ଅନୁଭବ କରିବାର ଶବ୍ଦ, ଅନୁଭବ କରିବାର ଶକ୍ତି। ଆମର ଏଇ ସ୍ଥାନଟି କଥା ଧରାଯାଉ, ମା କହୁଛନ୍ତି ମାନେ ପଣ୍ଡିଚେରୀ କଥା, କେତେକ ବିଶେଷ ଶକ୍ତି ଓ ବିଶେଷ ସ୍ପନ୍ଦନର ସଞ୍ଚାରରେ ଏହା ପୂରି ରହିଛି। ଏହି ସ୍ପନ୍ଦନ ଗୁଡ଼ିକ ଦୃଶ୍ୟମାନ ହୁଅନ୍ତି ନାହିଁ, ଦେଖାଯାଆନ୍ତି ନାହିଁ ବା ଇନ୍ଦ୍ରିୟ ଅନୁଭୂତିର ବୋଧଗମ୍ୟ ହୋଇ ସ୍ଥୂଳ ଭାବରେ ନିଜକୁ ପ୍ରକଟ ବି କରନ୍ତି ନାହିଁ। ସେଗୁଡ଼ିକ ନାନା ପରିବର୍ତ୍ତନ ସୃଷ୍ଟି କରିପାରନ୍ତି, କିନ୍ତୁ ସେଇ ପରିବର୍ତ୍ତନ ସବୁ ଅନ୍ୟାନ୍ୟ ସ୍ଥୂଳ ପରିବର୍ତ୍ତନ ପରି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଣାଳୀ ଭିତରେ ହିଁ ହେଇଥାଏ। ଏମିତି ଧଡ଼କିନି ମିରାକିଲ ଭାବରେ ହୁଏ ନାହିଁ। ପରିବର୍ତ୍ତନ ହୁଏ, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ପ୍ରଣାଳୀରେ, ଧାରାରେ। ତେଣୁ ଗୋଟିଏ ଅବସ୍ଥାରୁ ପ୍ରାୟ ଯୁକ୍ତିଯୁକ୍ତ ପରିଣାମ ରୂପେ ତୁମେ ଅନ୍ୟ ଏକ ଅବସ୍ଥାରେ ପ୍ରବେଶ କର। ଅବସ୍ଥାର ଏହି ପରିବର୍ତ୍ତନ ପଛରେ ଏକ ଯୁକ୍ତି ରହିଥାଏ, ଆଉ ସେଇ ଯୁକ୍ତି ହିଁ ତୁମକୁ ଏହା ଦେଖିବାରେ ବାଧା ସୃଷ୍ଟି କରେ ଯେ ଏଠାରେ ଏପରି କିଛି ଜିନିଷ ରହିଛି ଯାହା ସାଧାରଣ ଜୀବନର ଅନ୍ତର୍ଗତ ନୁହେଁ। ଯେଉଁମାନେ ସାଧାରଣ ମନର ପ୍ରତ୍ୟକ୍ଷ ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ଯେଉଁମାନେ ସାଧାରଣ ଜୀବନରେ ଘଟଣା ଗୁଡ଼ିକ ଯେପରି ଘଟିଥାଏ ସବୁକିଛିକୁ କେବଳ ସେଇ ଭାବରେ ହିଁ ଦେଖିଥାନ୍ତି, ସେମାନେ ତୁମକୁ କହିବେ, ଓ ସେଇ ଘଟଣା ତା ତ ସେମିତି ଘଟିବା ସ୍ୱାଭାବିକ, ଆଉ ଏଥିରେ ଆଉ ବଡ଼ କଥାଟା କ'ଣ ଅଛି? ସେମାନଙ୍କ ଭିତରେ ଯଦି ସ୍ଥୂଳ ପ୍ରତ୍ୟକ୍ଷ ଛଡ଼ା ଦେଖିବାର ଅନ୍ୟ କିଛି ସାମର୍ଥ୍ୟ ନଥାଏ, କୌଣସି ସୂକ୍ଷ୍ମ ସ୍ପନ୍ଦନର ଗୁଣଧର୍ମକୁ ଅନୁଭବ କରିବାର ଶକ୍ତି ଯଦି ନଥାଏ, ତାହେଲେ ସେମାନେ ଏଇ ଆମ ପଣ୍ଡିଚେରୀର ଜୀବନ ଦେଖି ତୁମକୁ କହିବେ, ଅନ୍ୟାନ୍ୟ ସାଧାରଣ ଜୀବନ ସହିତ ତ ଏହା ପୁରାପୁରି ସମାନ, ଆଉ କୌଣସି ପାର୍ଥକ୍ୟ ନାହିଁ। କାହିଁକିନା ସେମାନେ ତ ସେଇ ଆମରି ପରି ଖାଉଛନ୍ତି, ଆମରି ପରି ଯାଉଛନ୍ତି, ଆମରି ପରି କଥା କହୁଛନ୍ତି, ସେମିତି ତ ରାଗ ବି କରୁଛନ୍ତି, କ୍ରୋଧ ବି କରୁଛନ୍ତି, ସବୁ ତ କରୁଛନ୍ତି, ଆଉ ଅଲଗା କ'ଣ ରହିଲା? କିନ୍ତୁ ଅନ୍ୟାନ୍ୟ ଅନେକଙ୍କ ମଧ୍ୟ ସେଇଭଳି ନିଜସ୍ୱ ଚିନ୍ତାଧାରା ରହିଛି। ତୁମେମାନେ ହୁଏତ କାର୍ଯ୍ୟଗୁଡ଼ିକୁ ଏକ ବିଶେଷ ଢଙ୍ଗରେ କରୁଛ, କିନ୍ତୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁ କାମକୁ, ବାହାରର ଲୋକମାନେ ମଧ୍ୟ, ଆଶ୍ରମର ଲୋକମାନେ ବିଶେଷ ଢଙ୍ଗରେ ସବୁ କାମକୁ ସୁନ୍ଦର ଭାବରେ କରିଥାନ୍ତି। ସେମିତି ବାହାରର ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ସୁନ୍ଦର ଭାବରେ କରିଥାନ୍ତି। ଶେଷରେ ଦେଖାଯାଉଛି ଯେ ଆମେ ବାହାରେ ଯେଉଁ ଜୀବନଯାପନ କରୁଛୁ, ଏଠାରେ ମଧ୍ୟ ଠିକ୍ ସେଇଭଳି, କୌଣସି ପାର୍ଥକ୍ୟ ନାହିଁ। ତେଣୁ ଏପରି ଘଟିପାରେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଅତିମାନସ ଶକ୍ତି ପ୍ରକଟିତ ହେଲା, ଏଠାରେ ତାହା ସଚେତ ହେଲା, ଜଡ଼ ଉପରେ କ୍ରିୟା କଲା। କିନ୍ତୁ ଯେଉଁମାନେ ସଚେତ ଭାବରେ ଏହାର ସ୍ପନ୍ଦନରେ ଅଂଶଗ୍ରହଣ କରନ୍ତି ନାହିଁ, ସେମାନେ ତାହା ପ୍ରତ୍ୟକ୍ଷ ଭାବରେ କରିବାକୁ ଅସମର୍ଥ। ଲୋକମାନେ କୁହନ୍ତି, ଯେତେବେଳେ ଅତିମାନସ ଶକ୍ତି ଅଭିବ୍ୟକ୍ତ ହେବ, ଆମେ ତାହା ବେଶ ଭଲ ଭାବରେ ଜାଣିପାରିବୁ, ଏହା ସ୍ପଷ୍ଟ ଭାବରେ ଦେଖିହେବ। କିନ୍ତୁ ଏହା ନିଶ୍ଚିତ ଭାବରେ ଏପରି ହେବ ତାହା ନୁହେଁ। ଖୁବ୍ କମ୍ ସମ୍ବେଦନଶୀଳତା ଥିବା ଲୋକମାନେ ଏଇ ବାଟ ଦେଇକି ଯାଆନ୍ତି ବା ଏଇଠି ସେଇ ପଣ୍ଡିଚେରୀରେ ବାସ କରନ୍ତି। ସେମାନେ ମଧ୍ୟ ଯେମିତି ଅନ୍ୟ ସ୍ଥାନଠାରୁ ଏଠିକାର ବିଶେଷତ୍ୱ ବେଶୀ ଅନୁଭବ କରିପାରନ୍ତି ନାହିଁ। ସେହିପରି ଆଗର ଲୋକମାନେ, ପୂର୍ବୋକ୍ତ ଲୋକମାନେ ମଧ୍ୟ ଅତିମାନସ ଅଭିବ୍ୟକ୍ତିକୁ ଅନୁଭବ କରିପାରିବେ ନାହିଁ। ତୁମ ଭିତରୁ କେଇ ଜଣ ଆମର ଏଇ ସ୍ଥାନର ମହିମା ବିଶେଷତ୍ୱ ଏପରି ନିର୍ଦ୍ଦିଷ୍ଟ ଭାବେ ଅନୁଭବ କରିପାରୁଛ? ଯିଏ ଦୃଢ଼ତାର ସହ କହିପାରିବ ଏହା ଅନ୍ୟାନ୍ୟ ସ୍ଥାନଠାରୁ ସ୍ୱତନ୍ତ୍ର ବୋଲି, କିଏ ଅନୁଭବ କରିପାରୁଛ? ତୁମେ ହୁଏତ ତୁମ ଚିନ୍ତାରେ, ତୁମ ହୃଦୟରେ କିଛିଟା ଅନୁଭବ କରିପାରୁଥିବ ଯେ ଏ ସ୍ଥାନଟି ଅନ୍ୟ ସ୍ଥାନ ପରି ନୁହେଁ, କିନ୍ତୁ ତାହାକୁ ବରଂ ଏକ ଅସ୍ପଷ୍ଟ ଅନୁଭୂତି ବୋଲି କୁହାଯିବ। କିନ୍ତୁ ଏହି ସ୍ଥାନର ବିଶେଷତ୍ୱକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟକ୍ଷ କରିବାକୁ ହେଲେ ସେଥିପାଇଁ ସାମର୍ଥ୍ୟ ଥିବା ଆବଶ୍ୟକ। ଶକ୍ତି ଆମର ନିଜର ଗୋଟେ ଅନୁଭବ କରିବାର ସାମର୍ଥ୍ୟ ଥିବା ଦରକାର। ସେଇ ବିଷୟରେ ମା କହୁଛନ୍ତି ଯେ ଏ ସମ୍ପର୍କରେ ମୋର ନିଜର ଅନୁଭୂତିଟି ଶୁଣ। ମା କହୁଛନ୍ତି, ମୁଁ ଜାପାନରୁ ଆସିଲା ବେଳେ ଯାହା ପ୍ରତ୍ୟକ୍ଷ କରିଥିଲି, ମୁଁ ସମୁଦ୍ର ଭିତରେ ଏକ ବୋଟ୍ରେ ଥିଲି। କିଛି ଘଟିବ ବୋଲି ଆଶା କରୁନଥିଲି। ଅବଶ୍ୟ ମୁଁ ଆନ୍ତର ଜୀବନ ନେଇ ବ୍ୟାପୃତ ଥିଲି, କିନ୍ତୁ ସ୍ଥୂଳ ଦୈହିକ ଭାବରେ ବୋଟ୍ ଉପରେ ହିଁ ରହିଥିଲି। ଯେତେବେଳେ ଆମ ବୋଟ୍ଟି ପଣ୍ଡିଚେରୀର 2 ମାଇଲର ନିକଟବର୍ତ୍ତୀ ହେଇଗଲା, ହଠାତ୍ ଆଚାନକ ଭାବରେ ସମଗ୍ର ବାତାବରଣ, ଏପରିକି ପବନ ଆଦିର ସ୍ଥୂଳ ସ୍ପର୍ଶ ଓ ଗୁଣଧର୍ମ ମଧ୍ୟ ଏପରି ପରିବର୍ତ୍ତିତ ହେଇଯିବାର ମୁଁ ଅନୁଭବ କଲି ଯେ ମୁଁ ଜାଣିଲି ଯେ ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରଭା ଭିତରେ ପ୍ରବେଶ କରୁଛୁ। ଏହା ଥିଲା ପୁରା ଏକ ଦୈହିକ ଅନୁଭୂତି। ମୁଁ ସମସ୍ତ ନିର୍ଭରତା ଦେଇ କହିପାରେ ଯେ ଯାହା ଭିତରେ ଚେତନା ଜାଗ୍ରତ ଥିବ, ଯଥେଷ୍ଟ ଜାଗ୍ରତ ହେଇଥିବ, ସିଏ ମଧ୍ୟ ସେଇ ସମାନ ଅନୁଭୂତିଟି ପାଇପାରିବ। ଠିକ୍ ଏହାର ବିପରୀତ ଅନୁଭୂତି ମଧ୍ୟ ମୋର ହେଇଛି ବୋଲି ମା କହୁଛନ୍ତି। ମା ଯେତେବେଳେ ପଣ୍ଡିଚେରୀରେ 2-4 ବର୍ଷ ରହିଲେ, 2-4 ବର୍ଷ କଟେଇବା ପରେ ଥରେ କାର୍ ଯୋଗେ ବାହାରକୁ ଗଲେ। ଯେତେବେଳେ ଲେକ୍କୁ ଅତିକ୍ରମ କଲେ, ସେ କହୁଛନ୍ତି, ଯେତେବେଳେ ମୁଁ ଲେକ୍କୁ ଅତିକ୍ରମ କରି ଟିକିଏ ଆଗକୁ ଗଲି, ହଠାତ୍ ଅନୁଭବ କଲି ବାତାବରଣ ପରିବର୍ତ୍ତିତ ହୋଇଯାଉଛି। ବାତାବରଣରେ ଯେଉଁ ପ୍ରାଚୁର୍ଯ୍ୟ, ଯେଉଁ ଶକ୍ତି, ଯେଉଁ ଆଲୋକ, ଯେଉଁ ସାମର୍ଥ୍ୟ ରହିଥିଲା, ତାହା ଯେପରି ହ୍ରାସ ପାଇବାକୁ ଲାଗିଛି, କମି କମି ଯାଉଛି ଏବଂ ଶେଷରେ ଆଉ କିଛି ବି ରହିଲା ନାହିଁ। ମୁଁ ସେତେବେଳେ ମନ ବା ପ୍ରାଣର ଚେତନାରେ ନଥିଲି, ସେହିପରି ପୁରା ଦୈହିକ ଚେତନାରେ ଥିଲି। ଯେଉଁମାନେ ନିଜର ଦୈହିକ ଚେତନାରେ ସମ୍ବେଦନଶୀଳ ଥିବେ, ମା କହୁଛନ୍ତି, ଯେଉଁମାନେ ନିଜର ଦୈହିକ ଚେତନାରେ ସମ୍ବେଦନଶୀଳ ଥିବେ, ସେମାନେ ଏହା ଖୁବ୍ ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବରେ ଅନୁଭବ କରିପାରିବେ। ଏବଂ ମୁଁ ତୁମକୁ ଏହି ନିଶ୍ଚିତତା ଦେଇ କହିପାରେ ଯେ ଯେଉଁ ସ୍ଥାନ ବା ଅଞ୍ଚଳଟିକୁ ଆମେ ଆଶ୍ରମ ବୋଲି କହୁଛେ, ତହିଁରେ ଶକ୍ତି ଏପରି ଜମାଟ ଓ ଘନୀଭୂତ ହୋଇ ରହିଛି ଯେ ସହରରେ ତାହା ଆଦୌ ସେଭଳି ହୋଇ ରହିନାହିଁ, ଆଉ ଗ୍ରାମାଞ୍ଚଳମାନଙ୍କରେ ତ ଆହୁରି କମ୍। ଏକଥା ମା ନିଜେ କହିଛନ୍ତି। ତେଣୁ ମୁଁ ତୁମକୁ ପଚାରୁଛି ଯେ ଶକ୍ତିର ଏହି ଘନୀଭୂତ ରୂପ ଯାହାକି ଚେତନାରେ ଏକ ବିଶେଷ ସ୍ପନ୍ଦନ ଆଣିଦିଏ, ସେ ସମ୍ପର୍କରେ ତୁମ ଭିତରୁ ପ୍ରକୃତରେ କିଏ ସଚେତ? ତୁମ ଭିତରୁ ଅନେକ ଏହା ଅସ୍ପଷ୍ଟ ଓ ଝାପ୍ସା ଭାବରେ ଅନୁଭବ କର, ମୁଁ ତାହା ଜାଣେ। ଏପରିକି ବାହାରୁ ଆସୁଥିବା ଲୋକମାନେ ମଧ୍ୟ ଝାପ୍ସା ଭାବରେ ଅନୁଭବ କରନ୍ତି ଯେ ଏଠାରେ ଗୋଟାଏ ଶକ୍ତି ରହିଛି। ସେମାନଙ୍କ ମନରେ ଏକ ଛାପ ରହିଯାଏ। ସେମାନେ ଏ ସମ୍ପର୍କରେ କହନ୍ତି ମଧ୍ୟ, କିନ୍ତୁ ଏ ସମ୍ପର୍କରେ ଗୋଟିଏ ସୁନିର୍ଦ୍ଦିଷ୍ଟ ଚେତନା, ଏକ ବୈଜ୍ଞାନିକ ଚେତନା, ଯାହାକି ଏହାର ଏକ ନିର୍ଭୁଲ ପରିମାପ ଦେଇପାରିବ, ସେଇ ଚେତନା କାହାର ଅଛି? କିଏ କହିଦେଇପାରିବ ଯେ ମୁଁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଇଙ୍ଗିତ କରୁନାହିଁ। ପ୍ରତ୍ୟେକ ନିଜ ନିଜ ଭିତରକୁ ଦେଖିପାର। ଏଠାରେ ଶକ୍ତିର ଏଇ ଯେଉଁ ଘନୀକରଣ ହୋଇଛି, ତାହା ଅତିମାନସ ଶକ୍ତିର ଏକ ସୁଦୂର ପ୍ରତିବିମ୍ବ ମାତ୍ର। ତେଣୁ ଯେତେବେଳେ ସେଇ ଅତିମାନସ ଶକ୍ତି ଏଠାରେ ସୁନିର୍ଦ୍ଦିଷ୍ଟ ଭାବରେ ପ୍ରତିଷ୍ଠିତ ହେବ, ସେତେବେଳେ ଏହା ଯେ ଏଠାରେ ବିଦ୍ୟମାନ ରହିଛି ତାହା ପ୍ରତ୍ୟକ୍ଷ କରିବା ପାଇଁ ଲୋକମାନଙ୍କୁ କେତେ ଦିନ ଲାଗିବ? ବରଂ ଏହା ସବୁକିଛି ପରିବର୍ତ୍ତନ କରିଦିଏ। ବୁଝିପାରୁଛ ତ? ଏବଂ ମୁଁ ଯେତେବେଳେ କୁହେ ମନ କେବେ ହେଲେ ବିଚାର କରିବା ପାଇଁ ସମର୍ଥ ନୁହେଁ, ମୁଁ ଏଇ ଧରଣର ବିଷୟଗୁଡ଼ିକ ଉପରେ ହିଁ ଭିତ୍ତି କରିକି ତାହା କୁହେ। ମନ କେବେ ହେଲେ ଜ୍ଞାନର ପ୍ରକୃତ ଯନ୍ତ୍ର ହେଇପାରିବ ନାହିଁ। ଏହା କୌଣସି ବିଷୟକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଜାଣିପାରିବ ନାହିଁ। ମନ କେବେ ମଧ୍ୟ ଯେକୌଣସି ବିଷୟକୁ ଠିକ୍ ଭାବରେ ଜାଣିପାରିବ ନାହିଁ। ସେଇ ବିଷୟରେ ଏଇ ଆଲୋ କ'ଣ ମନୋଜ ଦାସଙ୍କର ଗୋଟିଏ କଥା ମୋର ମନେ ପଡ଼ୁଛି, ମନ କେତେ ଭୁଲ କରେ। ଦେଖନ୍ତୁ, ଗୋଟିଏ ଘରେ ଜଣେ ଝିଅ ପିଲାର କଣ୍ଠସ୍ୱର ଶୁଣାଯାଉଛି ଆଉ ଗୋଟିଏ ପୁଅ ପିଲାର କଣ୍ଠସ୍ୱର ଶୁଣାଯାଉଛି, ଆଉ ଅନ୍ଧାର ବି ହେଇଛି, ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି। ବାହାରେ ଲୋକମାନେ ଭାବୁଛନ୍ତି ଅନ୍ଧାରରେ କିଏ ଝିଅଟେ ପୁଅଟେ କିଏ କଥା ହେଉଛନ୍ତି। ତାପରେ କିଛି ସମୟ ପରେ ବାହାରକୁ ଆସିଲା ପିଲାଟି, ତାକୁ ପଚାରିଲେ କିଏ ଅଛି ସେ ଭିତରେ, କାହା ସାଙ୍ଗରେ କଥା ହେଉଥିଲୁ? ମୋ ଜେଜେମା। ଏଇଥିରୁ ଏମିତି ଅନୁମାନ କରନ୍ତୁ, ଏମିତି ଭାବରେ ଆମର ମନ ଭୁଲ କରେ। ମୁଁ ଯେତେବେଳେ କୁହେ ମନ କେବେ ହେଲେ ବିଚାର କରିବା ପାଇଁ ସମର୍ଥ ନୁହେଁ, ମୁଁ ଏଇ ଧରଣ ବିଷୟଗୁଡ଼ିକ ଉପରେ ହିଁ ଭିତ୍ତି କରି କୁହେ। ମନ କେବେ ହେଲେ ଜ୍ଞାନର ପ୍ରକୃତ ଯନ୍ତ୍ର ହୋଇପାରିବ ନାହିଁ। ଏହା କୌଣସି ବିଷୟକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଜାଣିପାରିବ ନାହିଁ। ଜଣେ ବୈଜ୍ଞାନିକ କୌଣସି ନିର୍ଦ୍ଦିଷ୍ଟ ବାତାବରଣକୁ ବିଶ୍ଳେଷଣ କରି ତାହା କେଉଁ କେଉଁ ଭିନ୍ନ ଉପାଦାନ କେଉଁ ଅନୁପାତ ନେଇ ଗଠିତ ହେଇଛି କହିଦେଇପାରିବ, କିନ୍ତୁ ଏଠାରେ ଏହି ବାତାବରଣ ସମ୍ପୂର୍ଣ୍ଣ ଠିକ୍ ଅନୁପାତ କିଏ ଦେଇପାରିବ? କିଏ କହିପାରିବ ଏଠାରେ ଏହିପରି ଏକ ସ୍ପନ୍ଦନ ରହିଛି, ଅମକ ସ୍ପନ୍ଦନର ଏହି ଅନୁପାତ ରହିଛି, ସେ ସ୍ପନ୍ଦନର ସେ ଅନୁପାତ ରହିଛି, ଅତିମାନସର ଏତିକି ମାତ୍ରା ଏତିକି ଅନୁପାତ ରହିଛି? ଏକଥା କେହି କହିପାରିବେ? ମୁଁ ତୁମକୁ ଏହି ପ୍ରଶ୍ନ ପଚାରୁଛି ଯାହା ଉପରେ ତୁମେ ଚିନ୍ତା କରିପାର। ମାଆଙ୍କୁ ଜଣେ ପ୍ରଶ୍ନ କଲେ ଯେ ଏହି ଅନୁଭୂତି ପାଇଁ କହିବାକୁ ଗଲେ ସିଏ ଏକ ଅନୁକୂଳ ଅବସ୍ଥାରେ ରହିଥିଲେ, ସେଇଥିପାଇଁ ସିଏ ଅନୁଭୂତି ପାଇପାରିଲେ। ତାର ଉତ୍ତରରେ ମା ନିମ୍ନୋକ୍ତ ବ୍ୟାଖ୍ୟାଟି ଦେଇଥିଲେ। ସେ କହିଲେ ଯେ କେତେକ ଲୋକ ଅଛନ୍ତି ଯେଉଁମାନେ ବରାବର ଏକ ଉଚ୍ଚତର ଚେତନାରେ ବାସ କରନ୍ତି। ଯେତେବେଳେ ଅନ୍ୟମାନଙ୍କୁ ସେହି ଚେତନାରେ ପ୍ରବେଶ କରିବା ପାଇଁ ପ୍ରୟାସ କରିବାକୁ ପଡ଼େ, କିନ୍ତୁ ଏଠାରେ ବିଷୟଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର। ମୁଁ ଯେଉଁ ଅନୁଭୂତିଟି କଥା କହୁଥିଲି ତାହାର ସମସ୍ତ ମୂଲ୍ୟ ହେଉଛି ଏଇଥିପାଇଁ ଯେ ମୁଁ ସେହିପରି କିଛି ଅନୁଭୂତି ପାଇଁ ଆଦୌ ଆଶା କରିନଥିଲି। ଆଦୌ ନୁହେଁ। ଯଦିଓ ମୁଁ ଏହା କହିପାରେ ଯେ ଶ୍ରୀ ଅରବିନ୍ଦଙ୍କ ବାତାବରଣ ବିଷୟ ମୁଁ ଖୁବ୍ ଭଲ ଭାବରେ ଜାଣିଥିଲି ଏବଂ ଦୀର୍ଘ ଦିନ ଧରି କ୍ରମାଗତ ଭାବରେ ତାହା ସହିତ ଆଧ୍ୟାତ୍ମିକ ଯୋଗାଯୋଗ ଓ ସମ୍ପର୍କ ରଖିଥିଲି, କିନ୍ତୁ ମୁଁ କେବେ ହେଲେ ଆଶା କରିନଥିଲି ଯେ ସ୍ଥୂଳ ପବନ ମଧ୍ୟ ବଦଳିଯିବ ଏବଂ ସାମାନ୍ୟତମ ଭାବରେ ମଧ୍ୟ ମୁଁ ତାହା ଆଶା କରିନଥିଲି ଏବଂ ଏହା ହିଁ ଅନୁଭୂତିଟିକୁ ସମଗ୍ର ମୂଲ୍ୟ ଦେଇଥିଲା। ହଠାତ୍ ଆଚାନକ ଭାବରେ ଏହା ଆସିଲା, ଠିକ୍ ଯେପରି ତୁମେ ଏକ ଭିନ୍ନ ତାପ ବା ଭିନ୍ନ ଉଚ୍ଚତା ବିଶିଷ୍ଟ ବାତାବରଣରେ ପ୍ରବେଶ କରିଛ, ଠିକ୍ ସେହିପରି ଲାଗିଲା। ମୁଁ ଜାଣେନା ତୁମେ ଏହା ଲକ୍ଷ୍ୟ କରିଛ କି ନାହିଁ ଯେ ତୁମେ ଶ୍ୱାସ ପ୍ରଶ୍ୱାସରେ ଯେଉଁ ବାୟୁ ଗ୍ରହଣ କର ତାହା ସବୁବେଳେ ସମାନ ନୁହେଁ। ଗୋଟିଏ ଦେଶର ବାୟୁର ସ୍ପନ୍ଦନ ସଙ୍ଗେ ଆଉ ଅନ୍ୟ ଏକ ଦେଶର ବାୟୁର ସ୍ପନ୍ଦନରେ, ଗୋଟିଏ ସ୍ଥାନର ବାୟୁର ସ୍ପନ୍ଦନ ସଙ୍ଗେ ଅନ୍ୟ ଏକ ସ୍ଥାନର ବାୟୁର ସ୍ପନ୍ଦନରେ ଅନେକ ଭିନ୍ନତା ରହିଛି, ଅନେକ ପାର୍ଥକ୍ୟ ରହିଛି। ତୁମେ ଯଦି ଏହି ସୂକ୍ଷ୍ମ ଭୌତିକର ପ୍ରତ୍ୟକ୍ଷ ଜ୍ଞାନ ସଙ୍ଗେ ପରିଚିତ ଥିବ, ତେବେ ସଙ୍ଗେ ସଙ୍ଗେ କହିଦେଇପାରିବ ଯେ ଆଃ, ଇଏ ହେଉଛି ଫ୍ରାନ୍ସର ପବନ, ଏହା ହେଉଛି ଜାପାନର ପବନ। ଗନ୍ଧ ବା ସ୍ୱାଦ ପରି ଏହାର ମଧ୍ୟ ସଂଜ୍ଞା ନିର୍ଣ୍ଣୟ କରାଯାଇପାରିବ ନାହିଁ।
କିନ୍ତୁ ମୋର ସେହି ଅନୁଭୂତିଟି ଆଦୌ ଏପରି ନଥିଲା। ଏହା ଥିଲା ଅନ୍ୟ ଏକ ଇନ୍ଦ୍ରିୟାନୁଭୂତିର ପ୍ରତ୍ୟକ୍ଷ। ଏହା ଥିଲା ଏକ ଦୈହିକ ବୋଧ, ପ୍ରାଣିକ ବା ମାନସିକ ବୋଧ ନୁହେଁ। ଏହା ଥିଲା ଦୈହିକ ଜଗତର ହିଁ ଏକ ଅନୁଭୂତି। କିନ୍ତୁ ସାଧାରଣତଃ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟର ଅନୁଭୂତି ଥାଏ, ତା ଛଡ଼ା ମଧ୍ୟ ଅନେକ ବୋଧ ଆଉ ଅନେକ ଅନୁଭୂତି ରହିଛି। ପ୍ରକୃତରେ ଦୈହିକ ସତ୍ତାର ପୂର୍ଣ୍ଣ ବିକାଶ ପାଇଁ, ମନେ ରଖ, ମୁଁ ଦୈହିକ ସତ୍ତା କହୁଛି, 12ଟି ବୋଧ ବା ଇନ୍ଦ୍ରିୟାନୁଭୂତି ଦରକାର। ଏଥି ଭିତରୁ ଗୋଟିଏ ବୋଧ ହିଁ ମୋତେ ପୂର୍ବୋକ୍ତ ପ୍ରତ୍ୟକ୍ଷ ଅନୁଭୂତି ଆଣିଦେଇଥିଲା। ମା କହୁଛନ୍ତି, ପାଞ୍ଚ ଇନ୍ଦ୍ରିୟର ଯେଉଁ ଅନୁଭୂତି ସେ ନୁହେଁ, ତାପରେ ମଧ୍ୟ ଆହୁରି 12ଟି ଅନୁଭୂତି ଅଛି, 12ଟି ବୋଧ ଅଛି। ଆଉ ସେଇ ବୋଧ ଭିତରୁ ଗୋଟିଏ ବୋଧ ଦ୍ୱାରା ସିଏ ସେଇ ଅନୁଭୂତି, ଇନ୍ଦ୍ରିୟାନୁଭୂତି ପାଇଥିଲେ। ତୁମେ କହିପାରିବ ନାହିଁ ଯେ ଏହା ଥିଲା ଏକ ସ୍ୱାଦ, ଶବ୍ଦ ବା ଶ୍ରବଣ ଇତ୍ୟାଦି, କିନ୍ତୁ ଏହା ଏପରି ଧରଣର ଏକ ଅନୁଭୂତି ଥିଲା ଯାହାକି ଅତି ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଭାବରେ ଗୁଣଧର୍ମର ପାର୍ଥକ୍ୟକୁ ବୁଝେଇ ଦେଉଥିଲା। ଏହା ଥିଲା ଅତି ସୁନିର୍ଦ୍ଦିଷ୍ଟ, କଳା ଓ ଧଳାର ପାର୍ଥକ୍ୟ ବୁଝିଲା ପରି ଅତି ସ୍ପଷ୍ଟ। ଯଥାର୍ଥରେ ଏହା ଥିଲା ଏକ ଇନ୍ଦ୍ରିୟ ଅନୁଭୂତି। ସାଧାରଣତଃ ତୁମେ ଯେତେବେଳେ କୌଣସି ବିଦ୍ୟା ଅଧ୍ୟୟନ କରିବାକୁ ଚାହଁ, ତୁମର ଗୁରୁ ଯେଉଁ କାମଟି ପ୍ରଥମେ କରନ୍ତି, ତୁମକୁ ଏ ବିଷୟରେ ଆଦୌ କିଛି କହନ୍ତି ନାହିଁ, ଆଦୌ କିଛି ବ୍ୟାଖ୍ୟା କରନ୍ତି ନାହିଁ। କାରଣ ମନ କ'ଣ କ'ଣ ଗୋଟେ ଗୋଟେ ଭାବିଦିଏ। ଏହାର କାରଣ ହେଉଛି ମନର ଭାବିବାର ଯେଉଁ ହାସ୍ୟାସ୍ପଦ, ମା କହୁଛନ୍ତି ହାସ୍ୟାସ୍ପଦ ସ୍ୱଭାବ ରହିଛି, ତାହା ସଙ୍ଗେ ସଙ୍ଗେ ଏ ବିଷୟରେ ଭାବିବାକୁ ଆରମ୍ଭ କରେ ଏବଂ ସେଇ ଭାବନା ଦ୍ୱାରା ତୁମ ପାଇଁ ଏପରି ସବୁ ଅନୁଭୂତି ଆଣିଦିଏ ଯାହାର କି କୌଣସି ମୂଲ୍ୟ ନାହିଁ। ସେଗୁଡ଼ିକ କେବଳ ମନର ଗଠନ ମାତ୍ର ଏବଂ ତୁମକୁ ନେଇ ସେଗୁଡ଼ିକ ଖେଳା ଆରମ୍ଭ କରିଦିଅନ୍ତି। ବାସ୍, କେବଳ ତାହା ହିଁ, ସେଗୁଡ଼ିକର କୌଣସି ବାସ୍ତବତା ନଥାଏ। ଏଇଥିରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଜଣେ ଥରେ ଗୋଟିଏ ଝିଅଟିଏ ଆସିଲା ଆମର ଏଇ ଯୋଗ ମନ୍ଦିରକୁ ରହିବା ପାଇଁ। 2 ଦିନ ଖଣ୍ଡେ ରହିଲା। ବାହାରର କ'ଣ ପରୀକ୍ଷା ପାଇଁ ସେ ଆସିଥିଲା, ଏଇଠି ରହିଲା। 2 ଦିନ ପରେ ଦିନେ ରାତିରେ କହୁଛି, ଅପା, ମୁଁ ନା ଆଜି ମାଆଙ୍କୁ ଦେଖିଲି। କେମିତି? ଆରେ, ତମେ କେଉଁଠି ମାଆଙ୍କୁ ଦେଖିଲ? ଆମେ ତ ଏତେ ବର୍ଷ ରହିଛୁ। ସେ ସେଠୁ କହୁଛି, ମା ପରା ଏଇ ରୁମ୍ର ଚାରିପଟେ ପୁରା ଧଳା ଶାଢ଼ୀ ପିନ୍ଧିକିରି ବୁଲୁଥିଲେ। ଇଏ ସିଏ କ'ଣ ସେଇ ଜିନିଷଟିକୁ ଆମେ କ'ଣ କହିବା? ପ୍ରକୃତରେ ଇଏ ହେଉଛି ଆମ ମନର ଗୋଟେ ଖେଳ। ଆମକୁ ଅନୁଭୂତିର ଜଗତରେ ପ୍ରବେଶ କରିବାକୁ ହେଲେ ମନକୁ ପୁରାପୁରି ସନ୍ଦେହ କରିବାକୁ ହେବ। ମନକୁ ଟିକିଏ କେବଳ ହଲଚଲ କରି ଉଠେଇବାକୁ ହେବ। ଯେତେବେଳେ ସେ ଦେଖିବାକୁ ଚାହିଁବ, ଆহ, କ'ଣ ସବୁ ଘଟୁଛି, ତାପରେ ନାନା ଅନୁଭୂତି ଘଟିବାକୁ ଆରମ୍ଭ କରିପାରେ। କିନ୍ତୁ ପ୍ରକୃତରେ ସେଗୁଡ଼ିକ ଯଥାର୍ଥ ଅନୁଭୂତି ନୁହେଁ, ମନର କଳ୍ପନା ମାତ୍ର। ପ୍ରଥମ ସର୍ତ୍ତ ହେଉଛି ତୁମକୁ ଜାଣିବାକୁ ହେବ କିପରି ନୀରବତା ରକ୍ଷା କରାଯାଏ। ମା କହୁଛନ୍ତି, ପ୍ରଥମ ସର୍ତ୍ତ ହେଉଛି ଆମକୁ ଜାଣିବାକୁ ହେବ କେମିତି ନୀରବତା ରକ୍ଷା କରାଯାଏ। କେବଳ କଥାବାର୍ତ୍ତା ବନ୍ଦ କରି ଜିଭକୁ ଚୁପ୍ ରଖିବା ଯଥେଷ୍ଟ ନୁହେଁ। ମନକୁ ନୀରବ କରିବାକୁ ହେବ, ମସ୍ତିଷ୍କକୁ ନୀରବ କରିବାକୁ ହେବ। ତୁମେ ଯଦି ଯଥାର୍ଥ ଓ ଆନ୍ତରିକ କିଛି ଅନୁଭୂତି ପାଇବାକୁ ଚାହୁଁଥାଅ, ଯାହା ଉପରେ ଯଥାର୍ଥ କିଛି ନିର୍ମାଣ କରିପାରିବ, ତେବେ ତୁମକୁ ଜାଣିବାକୁ ହେବ କିପରି ନୀରବ ହେବାକୁ ହୁଏ। ତା ନହେଲେ କେବଳ ତୁମେ ନିଜେ ଯାହା କଳ୍ପନା କରି ଚାଲୁଥିବ, ତା ଛଡ଼ା ତୁମର ଆଉ କିଛି ରହିବ ନାହିଁ, ଯାହାର ଆଦୌ କୌଣସି ମୂଲ୍ୟ ନାହିଁ। ସେତେବେଳେ କେବଳ ଏତିକି କୁହାଯାଇପାରେ ଯେ ହାୟ ଭଗବାନ, ମୋ ମନର କେତେ ନୂଆ ନୂଆ କଳ୍ପନାର ଶକ୍ତି ରହିଛି। ସେଇଥିପାଇଁ କୁହାଯାଉଛି ଯେ ସବୁବେଳେ ମନର ନୀରବତାକୁ ଯଥେଷ୍ଟ ପ୍ରଶ୍ରୟ ଦିଅ ଆଉ ସବୁବେଳେ ମନକୁ ମାତୃଚେତନାରେ ଓତପ୍ରୋତ ହୋଇ ଲାଗି ରହିବାକୁ ଚେଷ୍ଟା କର। ସବୁବେଳେ ଛଳନା କର ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ହୃଦୟର କନ୍ଦରରୁ, ନିଭୃତ କନ୍ଦରରୁ ମାଆଙ୍କୁ ଜାଣିବା ପାଇଁ, ମାଆଙ୍କୁ ଅନୁଭବ କରିବା ପାଇଁ, ମାଆଙ୍କର ଅନୁଭୂତି ନେବା ପାଇଁ ଚେଷ୍ଟା କର। ମୁଁ ତାହେଲେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।